ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଯୀଶୁଙ୍କୁ ଶୈତାନର ପ୍ରଲୋଭନ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତରକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ କରିବାରୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥରଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ତାପରେ ଶୈତାନ ତାକୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରର ଚଉଡ଼ାରେ ରଖି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ତୋଳି ଧରିବେ, ଯେପରି ତୁମର ପାଦ ପଥରରେ ଆଘାତପ୍ରାପ୍ତ ନ ହୁଏ। ଯୀଶୁ ତାକୁ କହିଲେ, ଆହୁରି ଲେଖା ଅଛି, ଆପଣ ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ତତ୍ପରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ଏ ସମସ୍ତ ମୁଁ ତୁମକୁ ଦେଇଦେବି। ଯୀଶୁ ତାକୁ କହିଲେ, ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ, କେବଳ ତାକୁ ହିଁ ସେବା କରିବ। ଏହାପରେ ଶୈତାନ ତାକୁ ଛାଡ଼ି ଚାଲିଗଲା। ତତ୍କ୍ଷଣାତ୍ ଦୂତମାନେ ଆସି ତାଙ୍କର ପରିଚର୍ଯା କରିବାକୁ ଲାଗିଲେ। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଧ୍ୟାନ କରିବା। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। ବର୍ତ୍ତମାନ କୁ ଆତ୍ମା, ମନ୍ଦ ଆତ୍ମା ନା ପବିତ୍ର ଆତ୍ମା? ପବିତ୍ର ଆତ୍ମା। ଦେଖନ୍ତୁ, ଯୀଶୁଙ୍କ ପ୍ରକାଶନ ଜୀବନ ପୂର୍ବେ ସେ ପ୍ରକାଶନ ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ ପବିତ୍ର ଆତ୍ମା ତାକୁ ମରୁପ୍ରାନ୍ତକୁ ନେଇଯାଉଛନ୍ତି। ଆମ ଜୀବନରେ ହେଉଥିବା ପ୍ରତ୍ୟେକ ପ୍ରଲୋଭନ ଶୈତାନ ତା ପଛରେ ବୋଲି ଭାବିବା ନାହିଁ। ଈଶ୍ୱର ଅନୁମତି ନ ଦେଲେ ଆମ ଜୀବନୀରେ କୌଣସି ପରୀକ୍ଷା, ପ୍ରଲୋଭନ, ଟେଷ୍ଟ ହେବ ନାହିଁ। ମୋର ବାପା, ମୋର ମା, ଭାଇ, ଭଉଣୀ, ବର୍ତ୍ତମାନ ଆପଣ ଯଦି ଗୋଟିଏ ଟେଷ୍ଟରେ, ପରୀକ୍ଷାରେ, ପ୍ରଲୋଭନରେ ଆକା ସେ ଅବସ୍ଥାରେ ଏକା ଅଛନ୍ତି କି? ଈଶ୍ୱର ଏହା ଜାଣୁଛନ୍ତି। Praise the Lord. Hallelujah. ମନୁଷ୍ୟମାନେ, ଆମ୍ଭେମାନେ କୌଣସି ବିଷୟ ହେଲା ପରେ ଆମେ କ'ଣ କରିବା, କିସ କରିବା ଇତ୍ୟାଦିରେ ଆମେ ବ୍ୟସ୍ତ ହେଇକି ଥିବୁ। କିନ୍ତୁ ଈଶ୍ୱର ସେ ସମସ୍ୟାର ସମାଧାନ କରିକି ତାପରେ ହିଁ ଆମ୍ଭମାନଙ୍କୁ ସେ ପ୍ରଲୋଭନର ନା ପରୀକ୍ଷାର ନା ଟେଷ୍ଟର ସମ୍ମୁଖୀନ ହେବା ପାଇଁ ସେ ଆମକୁ ଛାଡ଼ିବେ। Praise the Lord. Hallelujah. ଆମ ତରଫରୁ ପରୀକ୍ଷା ପ୍ରଲୋଭନ ସବୁ ଆସିଲା ବେଳେ ସେ ପ୍ରଭୁଙ୍କଠାରେ ଆମେ ଆମର ଆଶା ଭରସା ରଖିବା ଦରକାର, କାହିଁକି ସେ ନିଜେ ଏମିତିକାର ଟେଷ୍ଟ ନେଇକି ଆଗକୁ ଆସିଛନ୍ତି। Praise the Lord. Hallelujah. ବର୍ତ୍ତମାନ ପ୍ରଥମ ଟେଷ୍ଟ ଆଡ଼କୁ ଯିବା ପୂର୍ବେ ପ୍ରମୋସନ୍ ମିଳିବା ପାଇଁ ହେଲେ ପରୀକ୍ଷା ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ନେବାକୁ ପଡ଼ିବ। ହେଲେ ବର୍ତ୍ତମାନ ଯଦି ଆମେ କୌଣସି ପରୀକ୍ଷାରେ, ଟେଷ୍ଟରେ, ପ୍ରଲୋଭନରେ ଯଦି ଆମେ ସମ୍ମୁଖୀନ ହେଉଛୁ, ଜାଣି ରଖିବା ଯେ ଆମ ଜୀବନରେ କିଛି ନା କିଛି ପ୍ରମୋସନ୍ ହେବାକୁ ଯାଉଛି। Praise the Lord. Hallelujah. କାହିଁକି ଯୀଶୁ ଏହା ପରେ ହିଁ ତାଙ୍କର ପ୍ରକାଶନ ଜୀବନ ସେ ଆରମ୍ଭ କରୁଛନ୍ତି। Right now, if you are undergoing some trials, some temptations, be sure God wants to promote you. Yes, be sure of it. ଏବେ ଯଦି ବର୍ତ୍ତମାନ ଆପଣମାନେ ଏମିତିକାର ଗୋଟିଏ ସମ୍ମୁଖୀନ ମାନେ ଟେଷ୍ଟରେ, ପରୀକ୍ଷାରେ ଏକା ଆପଣମାନେ ଅଛନ୍ତି, ମନେ ରଖନ୍ତୁ, ସଦାପ୍ରଭୁ ଚାହାନ୍ତି ଏ ଟେଷ୍ଟ ପରେ, ଏ ଟେଷ୍ଟରେ ନିଶ୍ଚୟ ପ୍ରଭୁଙ୍କ ସାହାଯ୍ୟରେ ଆପଣ ବିଜୟୀ ହେବେ। ତାପରେ ଆପଣଙ୍କୁ ପ୍ରମୋସନ୍, ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ କିଛି ନା କିଛି ନୂଆ କିଛି ନା କିଛି ଦାୟିତ୍ୱ ସଦାପ୍ରଭୁ ଆପଣଙ୍କୁ ଦେବେ। Praise the Lord. Hallelujah. ବର୍ତ୍ତମାନ ପ୍ରଥମ ଟେଷ୍ଟ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ମାନେ ସଦାପ୍ରଭୁ, ଆମେ ତ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ତାଙ୍କର ସନ୍ତାନଗଣଙ୍କୁ କିଛି ନା କିଛି ଆଧ୍ୟାତ୍ମିକ ଦାନ ଗୁଡ଼ିକ ସଦାପ୍ରଭୁ ଦେଉଛନ୍ତି ଆମେ ପ୍ରତ୍ୟେକ ଜଣ। କିନ୍ତୁ ଯେତେବେଳେ ଆମେ ଏହି ଆଧ୍ୟାତ୍ମିକ ସେହି ଶକ୍ତି, ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ପାର୍ଥିବ ଜୀବନୀ ପାଇଁ ବ୍ୟବହାର କରିବାର ଗୋଟିଏ ଟେମ୍ପଟେସନ୍ ଆସିପାରନ୍ତି। ନବଜୀବନ ଧ୍ୟାନ କେନ୍ଦ୍ରର ଷ୍ଟୁଡ଼ିଓରେ ଠିଆ ହେଇକି ଆପଣମାନଙ୍କୁ ବାକ୍ୟ ମୁଁ ପ୍ରଚାର କଲାବେଳେ ଧ୍ୟାନ କେନ୍ଦ୍ରକୁ ଅନେକ ଲୋକମାନେ ଆସନ୍ତି। ଯେକୌଣସି ସମୟରେ ସେମାନଙ୍କୁ ଦେଇଥିବା ସେ ଆଧ୍ୟାତ୍ମିକ ପରାମର୍ଶ ନା ବାକ୍ୟ ପରିବେଷଣ ଇତ୍ୟାଦି ବଦଳରେ ମୁଁ ଯଦି ଜଣେ ଯାଜକ ହିସାବରେ ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇ ସେମାନଙ୍କ ଠାରୁ କିଛି ପାଇବା ଆଶାରେ କିଛି ନା କିଛି ଯଦି ମୁଁ କରିବି ନା, ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ଆମେ ଜାଣୁଛୁ ଏମିତିକା ଜଣେ ବ୍ୟକ୍ତିଙ୍କୁ, ପ୍ରେରିତମାନଙ୍କ ଭିତରୁ ଜଣେ ଜୁଦାସ। ଯିବା ଆମେ ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6। ଜୁଦାସଙ୍କ ବିଷୟରେ ତାଙ୍କର ନିଜ ପ୍ରେରିତ ଜୁଦାସଙ୍କର ସାଙ୍ଗ ବୋଲି କହିଲେ 12 ଜଣଙ୍କ ଭିତରେ ଯୋହନ କ'ଣ ଲେଖିକି ରଖୁଛନ୍ତି? ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। 12 ଜଣଙ୍କ ଭିତରୁ ଜଣେ, ମାନେ ସଦାପ୍ରଭୁ ତାକୁ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ, ଯୀଶୁଙ୍କର ସେଇ ପ୍ରେମ ଅନୁଭବ କରିବା ପାଇଁ, ବାକ୍ୟ ଶୁଣିବା ପାଇଁ, ତାପରେ ବାକ୍ୟ ପ୍ରଚାର କରିବା ପାଇଁ। ଏହା ବଦଳରେ 12 ଜଣଙ୍କ ଭିତରେ ଥିବା ସେଇ ପଦବୀ ସେ ପଇସା ଅର୍ଥ ଆୟ ପାଇଁ ବ୍ୟବହାର କଲାବେଳେ କ'ଣ ହେଲା ତାଙ୍କ ଜୀବନୀ ଭଳି ଆମେ ଭଲରେ ଜାଣୁଛୁ। କ'ଣ ହେଲା?
ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5, ଆପଣମାନେ ନିଜେ ପଢ଼ିକି ଦେଖନ୍ତୁ। ଯୁଦାସଙ୍କର ଆଧ୍ୟାତ୍ମିକ ଅନୁଗ୍ରହ ପାର୍ଥିବ ଜୀବନ ପାଇଁ ବ୍ୟବହାର କଲାବେଳେ କ'ଣ ହେବ? ମାଥ୍ୟୁ 27 ପଦ ସଂଖ୍ୟା 5, ଆପଣ ନିଜେ ଖୋଲିକି ପଢ଼ନ୍ତୁ। ତେଣୁ ଯୀଶୁଙ୍କ ପାଖେ ଆମେ ଆସିକି କେବେ ହେଲେ ତାହା ପାର୍ଥିବ ଜୀବନୀରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଯୀଶୁଙ୍କ ପାଖକୁ ଆସିବାର ନାହିଁ। ଏଗୁଡ଼ିକ ମିଳିବ କି? ନିଶ୍ଚୟ ମିଳିବ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଯୀଶୁ ତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରିବା ପାଇଁ। Praise the Lord, hallelujah. ଆଉ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଯୀଶୁଙ୍କ ପାଖକୁ ଆସନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ, ରଙ୍ଗ ନମ୍ବର। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଯୀଶୁଙ୍କ ପାଖକୁ ଆସିବା ଦରକାର ନାହିଁ। ତାହା ଅନ୍ୟମାନେ ମଧ୍ୟ ଦେଇପାରନ୍ତି। କିନ୍ତୁ ପରିତ୍ରାଣ ତାହା କେବଳ ଯୀଶୁ ହିଁ। ଏହା ହିଁ ପ୍ରଥମ ପ୍ରଲୋଭନ। Praise the Lord, hallelujah. ବର୍ତ୍ତମାନ ଦ୍ୱିତୀୟ ପ୍ରଲୋଭନ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଢେଇ ପଡ଼। ବଢ଼ିଆ କାରଣ ମଧ୍ୟ ଏଠି। ପ୍ରକୃତରେ ଶୈତାନ ବାଇବଲ ବାକ୍ୟ କହନ୍ତି, ସାମସଙ୍ଗୀତ 91:11 ଆଉ 12, ମନ୍ଦିର ଉପରେ ଢେଇ ପଡ଼। ଶୈତାନ ବାକ୍ୟ କହନ୍ତି। ହେଲେ ବାକ୍ୟ କହୁଥିବା ସମସ୍ତେ ସାଧୁ ସାଧ୍ୱୀମାନେ, ଶୈତାନ ମଧ୍ୟ ବାକ୍ୟ କହନ୍ତି। ଉଦାହରଣ କ'ଣ କହୁଛନ୍ତି? ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ଥୋଳି ଧରିବେ, ଯେପରି ତୁମର ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ। ସାମସଙ୍ଗୀତ 91:11 ଆଉ 12। ମାନେ ଶୈତାନର, ଆମେ କେତେକ ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟ ଗୋଟିଏ ପ୍ରଲୋଭନ ଅଛି। ଏଠୁ ସେଇଠୁ ପରିବେଶରୁ କାଢ଼ିକି ଗୋଟିଏ ବାକ୍ୟ ଏଠୁ ସେଇଠୁ। ନା ନା, ଏଟା କାହା ପାଇଁ ଏ ବାକ୍ୟ କୁହାହେଇଥିଲା? ସମାନ ସାମସଙ୍ଗୀତ 91 ପଦ ସଂଖ୍ୟା 1, 2, ଯେଉଁମାନେ ସଦା ପ୍ରଭୁଙ୍କଠାରେ 100% ଆଶା ଭରସା ରଖୁଛନ୍ତି, ମାନେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ଯେଉଁମାନେ ସଦାପ୍ରଭୁ ସେମାନଙ୍କ ପାଇଁ କରିଥିବା ଆଦେଶ ଅନୁସାରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଏହା। ମନିଚ୍ଛାରେ ଯାହା ସବୁ କଲା ପରେ ପ୍ରଭୁ ମୋତେ ବୁଝିବେ ବୋଲି କହିଲେ, ପ୍ରଭୁ ମୋର ଯତ୍ନ ନେବେ ବୋଲି କହିଲେ ହେବ କି? ଜମା ନାହିଁ। Praise the Lord, hallelujah, hallelujah. ମନେକର ମଦ ଦୋକାନ ସାମ୍ନାରେ ମଦ ଦୋକାନ ଆରମ୍ଭ କରିବା ପୂର୍ବେ ପବିତ୍ର ବଳି ଆଉ କୁମାରୀ ମାରିଆଙ୍କ ନିକଟରେ ମହଣବତୀ ଜଳାଇକି କ'ଣ ବ୍ୟବସାୟ ଭଲ ହେବା ପାଇଁ ମଦ ଦୋକାନ ସାମ୍ନାରେ ଯୀଶୁଙ୍କର ଛବି ନା ମୂର୍ତ୍ତି ସାମ୍ନାରେ ଧୂପ ଦେଇକି ପ୍ରଭୁ ମୋର ବ୍ୟବସାୟକୁ ଆଶୀର୍ବାଦ କରନ୍ତୁ, ହେବ କି? ଜମା ହେବନି। ଏହା ହିଁ ଦ୍ୱିତୀୟ ପ୍ରଲୋଭନ। ତୃତୀୟ ପ୍ରଲୋଭନ, ତାପରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ଏ ସମସ୍ତ ମୁଁ ତୁମକୁ ଦେଇଦେବି। ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଯେକୌଣସି ଦେବ ଦେବୀ, ମନୁଷ୍ୟ, ବସ୍ତୁକୁ ଆରାଧନା କରିବା ମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ବଦଳରେ ଅନ୍ୟ କାହାକୁ ପ୍ରଥମ ସ୍ଥାନ ଦେଲେ ତାହା ଆମେ ଏହି ପ୍ରଲୋଭନ ଆଡ଼କୁ ଆମେ ଆସିବୁ। ଦୂର ହୁଅ ଶୈତାନ, ଲେଖା ହେଉଛି ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏମିତିକାର ପ୍ରଲୋଭନ ଗୁଡ଼ିକ ଅଛି କି? ଭଲରେ ବୁଝନ୍ତୁ, ଦେଖନ୍ତୁ। Praise the Lord. Hallelujah, ହାଲେଲୁୟା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା। ଆରାଧନା, ଆରାଧନା, ଆରାଧନା। ପ୍ରଭୁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ଏ ପ୍ରଲୋଭନ ଗୁଡ଼ିକ ବିଜୟକୁ ଜୟ କରିବା ପାଇଁ ଆମକୁ ଶକ୍ତି, ସାହସ, ଅନୁଗ୍ରହ, ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।